ଆମର ମସ୍ତିଷ୍କ ଭିତରର ଦୁନିଆ ଆମ ପାଇଁ ବହୁତ ଅଜଣା। ଏହା ଭିତରେ ରହିଥାଏ ଆମର ସମସ୍ତ ତଥ୍ୟ ଏବଂ ଆମର ସବୁ ଭାବନା, ଯାହା ବିଷୟରେ ଆମେ ଜାଣିନଥାଉ। ଏବେ ବିଜ୍ଞାନ ଆମର ମସ୍ତିଷ୍କ ଭିତରର ସେହି ସବୁ ରହସ୍ୟକୁ ଜାଣିବାକୁ ଚେଷ୍ଟା କରୁଛି। ସେ ଏହାର ଇରର ଲାଙ୍ଗୁଏଜକୁ ଡିକୋଡ କରୁଛି, ଯାହା ଆମର ମେଣ୍ଟାଲ ପାୱାରକୁ ବୁଝିପାରିବ ଏବଂ ଜାଣିପାରିବ ଆମର ମସ୍ତିଷ୍କ ଭିତରର ରହସ୍ୟକୁ, ଯାହାକୁ ମିଷ୍ଟ୍ରି ଅଫ the subconscious କୁହାଯାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇପାରିବେ। ଆପଣଙ୍କର ଅବଚେତନ ମନ କଳ୍ପନା ଏବଂ ବାସ୍ତବତା ଭିତରେ କିଛି ବି ଫରକ କରିପାରେନି। ଏହା ଏମିତି ଏକ କ୍ରିଏଟିଭ ଭିଜୁଆଲାଇଜେସନ, ଯାହା ଆପଣଙ୍କର କଳ୍ପନାକୁ ବାସ୍ତବତାରେ ପରିଣତ କରିବାର କ୍ଷମତା ରଖିଥାଏ। ଆପଣଙ୍କର ଅବଚେତନ ମନ ଆପଣଙ୍କ ପାଇଁ କିଛି ବି କରିପାରେ। ଏମିତି କିଛି ନାହିଁ ଯାହା ସେ କରିପାରିବନି। ଆପଣ ଯାହା ବି ଭାବୁଛନ୍ତି, ଆପଣଙ୍କ ଅବଚେତନ ମନ ତାକୁ ଆପଣଙ୍କ ଚେତନ ମନ ପାଖକୁ ପଠାଇଥାଏ। ଫର ଏକ୍ଜାମ୍ପଲ, ଆପଣ ଯାହା ବି ଭାବିବାକୁ ମନା କରୁଥିବେ, ଆପଣଙ୍କ ଅବଚେତନ ମନ ଆପଣଙ୍କୁ ସେହି ସବୁକୁ ଦେଖାଇବା ଆରମ୍ଭ କରିଦେବ। ଆମର ଅବଚେତନ ମନ ଏମିତି ଏକ ମେସିନ ପରି କାମ କରିଥାଏ, ଯାହାର ନିଜର କିଛି ନିର୍ଣ୍ଣୟ ନଥାଏ, ମାତ୍ର କ୍ଷମତା ଅସୀମିତ ଥାଏ। ଠିକ୍ ଏକ ମେସିନ ପରି। ଇଏ ଏମିତି ଏକ ଶକ୍ତି, ଯଦି ଏହାକୁ ଠିକ୍ ରାସ୍ତା ଦିଆଯାଏ ତ ଇଏ ଆମ ପାଇଁ ସବୁ କିଛି ସମ୍ଭବ ବନେଇ ପାରିବ। ଆମେ ଆମର ମନରେ ଯେମିତିକା ବିଚାରର ବୀଜ ବୁଣିବା, ଆମର ଅବଚେତନ ମନ ସେହିପରି ବୀଜର ଗଛ ସୃଷ୍ଟି କରିବ। ଯଦି ଆମେ ଆମର ଅବଚେତନ ମନକୁ ସଠିକ ଭାବରେ ପଜିଟିଭ ବିଚାର ଦେବା, ତେବେ ଆମର ଅବଚେତନ ମନ ଆମକୁ ପଜିଟିଭ ରେଜଲ୍ଟ ହିଁ ଦେବ। ଯଦି ଆମେ ନେଗେଟିଭ ଦେବା, ତ ରେଜଲ୍ଟ ଆମକୁ ନେଗେଟିଭ ହିଁ ଆସିବ। ଆମକୁ ଲାଗେ କି ଯାହା ଆମେ କରୁଛେ ତାକୁ କେହି ଦେଖୁନାହାନ୍ତି, ଏମିତିକି ଆମର ଭାବନା ଉପରେ କାହାର କିଛି ପ୍ରଭାବ ପଡ଼େନି। ମାତ୍ର ଆପଣଙ୍କୁ ଜାଣିନେବା ଜରୁରୀ କି ଅବଚେତନ ମନ ଆମର ସବୁ ଗତିବିଧି ଆଉ ବିଚାରକୁ ଅନୁଭବ କରିଥାଏ, ଆଉ ସେହି ଅନୁସାରେ ଆମର ଅବଚେତନ ମନ ରିଆକ୍ଟ ମଧ୍ୟ କରିଥାଏ। ଆମର ଅବଚେତନ ମନ କେବେ ବି ଆରାମ କରିନଥାଏ। ଆପଣ କେତେବେଳେ କଣ କରୁଛନ୍ତି, ଏହା ଉପରେ ଅବଚେତନ ମନର କିଛି ବି ଫରକ ପଡ଼ିନଥାଏ। ସେ ତାର କାମ କରିଚାଲିଥାଏ। ଆପଣ ଆକ୍ଟିଭ ଥାନ୍ତୁ ଅବା ଶୋଇ ରହିଥାନ୍ତୁ, ଅବଚେତନ ମନ ନିଜର କାମ କରିଚାଲିଥାଏ। ଯେତେବେଳେ ଆପଣ ଶୋଇ ରହିଥାନ୍ତି, ସେତେବେଳେ ଅବଚେତନ ମନ ଅଧିକ ଆକ୍ଟିଭ ହୋଇଥାଏ। ଦିନବେଳା ଆମର ଚେତନ ମନ ଏତେ ଆକ୍ଟିଭ ଥାଏ କି ଆମେ କେବେ ଅବଚେତନ ମନକୁ ନୋଟିସ କରିନଥାଉ। କିନ୍ତୁ ଯେତେବେଳେ ଆମେ ରାତିରେ ଶୋଇବାକୁ ଯାଇଥାଉ, ଆମର ଚେତନ ମନ ଆକ୍ଟିଭ ହେବା ବନ୍ଦ କରିଦେଇଥାଏ। ସେତେବେଳେ ଆମର ଅବଚେତନ ମନ ଅଧିକ ଆକ୍ଟିଭ ହୋଇଥାଏ ଆଉ ଏମିତି କିଛି ଆମକୁ ସ୍ୱପ୍ନ ମାଧ୍ୟମରେ ଦେଖାଇଥାଏ, ଯାହା ଆମେ କେବେ ଭାବିନଥାଉ। ଆପଣଙ୍କ ଚେତନ ମନ ପାଇଁ ହୁଏତ କିଛି ଅସମ୍ଭବ ହୋଇଥାଏ, ମାତ୍ର ଆପଣଙ୍କ ଅବଚେତନ ମନ ପାଇଁ କିଛି ବି ଅସମ୍ଭବ ନୁହେଁ। ଆମେ ଆମର ମସ୍ତିଷ୍କକୁ ବହୁତ ହିଁ କମ ବ୍ୟବହାର କରିଥାଉ, କାହିଁକି ନା ବାକି ଭାଗକୁ ଆମର ଅବଚେତନ ମନ କଣ୍ଟ୍ରୋଲ କରିଥାଏ। ଆମର ଅବଚେତନ ମନ ଏକ ଅଟୋ ପାଇଲଟ ପରି କାମ କରିଥାଏ। ଆମର ମସ୍ତିଷ୍କ ଦୁନିଆର ସବୁଠାରୁ ବଡ଼ ଷ୍ଟୋରେଜ। ଏହା କହିପାରିବା କି ଦୁନିଆର ସବୁଠୁ ଅଧିକ ଡାଟା ଷ୍ଟୋର କରୁଥିବା ଜାଗା ଆମର ମସ୍ତିଷ୍କ, ଯାହାକୁ ଆମର ଅବଚେତନ ମନ କଣ୍ଟ୍ରୋଲ କରିଥାଏ। ଆମ ପାଇଁ ଜରୁରୀ ଥିବା ଡାଟାକୁ ଫିଲ୍ଟର କରି ଆମକୁ ଦେଇଥାଏ, ଯେଉଁଥିପାଇଁ ଆମେ ଆମର କାମକୁ ଠିକ ଭାବରେ କରିପାରିବା। ଆମେ ଯାହା କିଛି ବି ଭାବିଥାଉ, ଆମର ଅବଚେତନ ମନ ତାକୁ ବାସ୍ତବରେ ପରିଣତ କରିବା ପାଇଁ ଚେଷ୍ଟା କରିଥାଏ। ଆମର ଅବଚେତନ ମନ ଦୁନିଆର ସେହି ରହସ୍ୟ ଭିତରୁ ଗୋଟିଏ, ଯାହାକୁ ବୁଝିବା ଅସମ୍ଭବ। ଏହାକୁ ବୁଝିବାକୁ ଚେଷ୍ଟା କଲେ ଇଏ ଆହୁରି ଅଧିକ ରହସ୍ୟ ଲାଗିଥାଏ। ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ।